ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ତେବେ ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ଆରମ୍ଭ ହୋଇଯାଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏହି ସମୟରେ ପ୍ରଥମେ ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ବିରୋଧୀ ଦଳର ନେତାମାନେ ମଧ୍ୟ ସମର୍ଥନ କରିଛନ୍ତି।
ବାଚସ୍ପତି ମହୋଦୟା, ଏ ଗୃହର ପୂର୍ବତନ ସଦସ୍ୟ ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର ଓ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଇତିମଧ୍ୟରେ ପରଲୋକ ହୋଇଯାଇଛି। ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ ସ୍ୱର୍ଗତ ସରୋଜ କୁମାର ପ୍ରଧାନ କର୍ତ୍ତବ୍ୟରତ ବେଳେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର 2/1/1934 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର କୁଢ଼େଇଠାରେ ଜନ୍ମଗ୍ରହଣ କରିଥିଲେ। ସେ 1961 ମସିହାରେ, 1967 ମସିହାରେ ଏବଂ 1971 ମସିହାରେ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ପରୋପକାରୀ ଓ ଲୋକପ୍ରିୟ ବ୍ୟକ୍ତି ଥିଲେ ଏବଂ ସମାଜର ଦଳିତ ନିଷ୍ପେଷିତ ବର୍ଗଙ୍କ ଉନ୍ନତି ପାଇଁ ସବୁବେଳେ ପ୍ରୟାସରତ ଥିଲେ। ଏହି ବର୍ଷିୟାନ ନେତାଙ୍କର 15/10/2025 ତାରିଖ ଦିନ 92 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ 28/11/1936 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାନପୁର କୁଞ୍ଜବାଗ ଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ସେ ବିଧାୟକ ଭାବେ ନିର୍ବାଚିତ ହେବା ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଥିଲେ। ସ୍ୱର୍ଗତ ମଲ୍ଲିକ ତାଙ୍କର ନିର୍ବାଚନ ମଣ୍ଡଳୀର ଗରିବ ଓ ଦଳିତ ଶ୍ରେଣୀ ଲୋକମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିଲେ ଓ ସେମାନଙ୍କର ସାମାଜିକ ବିକାଶ କରିବା ସହ ସମାଜର ବିଭିନ୍ନ କୁସଂସ୍କାର ଦୂର କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଥିଲେ। ଏହି ବର୍ଷିୟାନ ନେତାଙ୍କର ଗତ 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସରୋଜ କୁମାର ପ୍ରଧାନ ଓଡ଼ିଶା ପୋଲିସର ପୂର୍ବତନ constable.
Honorable Speaker, Madam, I join the Leader of the House in extending my profound grief on the sad demise of late Hemananda Prasad Mahapatra, ex-member of this august House, late Krishna Chandra Mallick, ex-member of this House, and late Saroj Kumar Pradhan, ex-constable 39, Odisha Police, late Hemananda Prasad Mahapatra, ex-member, was elected to this House, to this august House, from Bonai Assembly constituency thrice in 1961, 1967 and 1971. Late Krishna Chandra Mallick, ex-member, was elected to this august House from Jagatsinghpur Assembly constituency in the year 1980. Late Saroj Kumar Pradhan, ex-constable 39,
ବାଚସ୍ପତି ମହୋଦୟ, ଗୃହ ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ତାକୁ ସମର୍ଥନ କରୁଛି। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର, ପୂର୍ବତନ ସଦସ୍ୟ, ତା 2/1/1934 ତାରିଖ ସୁନ୍ଦରଗଡ଼ ଜିଲ୍ଲା ଉଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ସେ 1961, 1967 ଏବଂ 1971 ମସିହାରେ ବଣି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା 15/10/2025 ତାରିଖ ଦିନ 92 ବର୍ଷରେ ପରଲୋକ ଘଟିଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ, ପୂର୍ବତନ ସଦସ୍ୟ, ତା 28/11/1936 ମସିହା ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାନପୁର କୁଞ୍ଜବାଗଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଜଗତସିଂହପୁରରୁ ବିଧାନସଭା ନିର୍ବାଚିତ ମଣ୍ଡଳୀରୁ।
ଦେବାଶିଷ ସାମନ୍ତରାୟଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଗଣେଶ୍ବର ବେହେରା। ସେ କହିଛନ୍ତି ଯେ ଦେବାଶିଷ ଭାଇ ଆଲୋଚନା କରନ୍ତୁ ଏବଂ ସେ ଯେଉଁଭଳି କହୁଛନ୍ତି ଯେ ନବୀନ ବାବୁ ଗୃହବନ୍ଦୀ ଅଛନ୍ତି, ଯଦି ନବୀନ ବାବୁ ଗୃହବନ୍ଦୀ ଅଛନ୍ତି ତେବେ ଶଙ୍ଖ ଭବନ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଉଛନ୍ତି କେମିତି? ଅନ୍ୟପଟେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ କହିଛନ୍ତି ଏଗୁଡ଼ା କେବଳ କଳ୍ପନାଜଳ୍ପନା।
ହଁ, ଆମ ପାଇଁ ବହୁତ ଖୁସିର ଖବର। ମହାମହିମ ରାଷ୍ଟ୍ରପତି ଆଜି ଆସିବେ, ଆମକୁ ଉଦ୍ବୋଧନ ଦେବେ ଏବଂ ଆମେ ସବୁ ଉତ୍ସାହିତ, ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷାରତ। ଏ ଭଲ କଥା, ମୁଁ ଆକୁ ସ୍ୱାଗତ କରୁଛି। ଅଭିଯୋଗ ପ୍ରକୋଷ୍ଠକୁ ଆସିବେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କ ନିର୍ଦ୍ଦେଶାନୁଯାୟୀ ଯଦି କାମ ନ ହୁଏ ତାହେଲେ ବାର୍ତ୍ତା କ'ଣ ଯିବ? ମୁଖ୍ୟମନ୍ତ୍ରୀ ବିଫଳ, ମୁଖ୍ୟମନ୍ତ୍ରୀ ଅପାରଗ, ପ୍ରଶାସନ ଉଦାସୀନ। ତେଣୁ ଏଇ ଧାରଣା ପରିବର୍ତ୍ତନ କରିବା ପାଇଁ ଏପରି ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଗ୍ରିଭାନ୍ସ ଆଡ୍ରେସରେ ରାଜ୍ୟରେ ସବୁଠୁ ପଛରେ ହେଉଛି କଟକ, ଏ କଥାକୁ ସେ ମଧ୍ୟ ଉଲ୍ଲେଖ କରାଯାଇଛି।
ସେଇଥିପାଇଁ ତ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆପଣଙ୍କ କହିବା ଅନୁସାରେ ନିର୍ଦ୍ଦେଶ ସମସ୍ତେ ମଧ୍ୟ ଅନୁପାଳନ କରିବା ଦରକାର, ତା ନହେଲେ ଏ ଗୋଟେ ପ୍ରହସନରେ ପରିଣତ ହେଇଯିବ। ଏବଂ ମୋର ଏଇ ଆଉ ପଦ ଯୋଡ଼ିବାର ଅଛି ଯେ ଯେଉଁ ଅଭିଯୋଗ ପ୍ରକୋଷ୍ଠକୁ ଯେଉଁମାନେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଉଛି ତା ମଧ୍ୟ ସ୍ପଷ୍ଟ ରହିବା ଦରକାର, ସେଥିରେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ। ତାର କୁଫଳ ଭୋଗିବେ ଯେଉଁମାନେ ଅଭିଯୋଗକାରୀ। ତେଣୁ ଆପଣ ଯାହା କହିବାକୁ ଚାହାନ୍ତି ଗ୍ରହଣ କରିବେ ତାହେଲେ ସ୍ପଷ୍ଟ ଲେଖନ୍ତୁ, ଗ୍ରହଣ କରିବେ ନାହିଁ ଅଗ୍ରାହ୍ୟ କରିଦିଅନ୍ତୁ, ତାହେଲେ ତା ଫଳ ମିଳିବ, ତା ନହେଲେ ପୁଣି ତାଙ୍କୁ ନିରାଶ ହେବାକୁ ପଡ଼ିବ।
ସାର୍, ଗତକାଲି ଆପଣ ବିଧାୟକ ବୈଠକ ବସିଥିଲା, ସେଠି ଦେଖାଗଲା ଅନେକ ବିଧାୟକ ଅନୁପସ୍ଥିତ ରହିଲେ। ରାଜା ସିଂ ଦୁଇ ଦୁଇଟି ବୈଠକ ଆସିଲେନି, ପୂର୍ବ ବୈଠକ ଆସିନଥିଲେ, ଗତକାଲି କିଛି ଅସନ୍ତୋଷ ରହୁଛି।
ଆମର ତ ଗୋଟିଏ ବୈଠକ କାଲି ଆଉତ ହେଇଥିଲା, ଦୁଇଟା ବୈଠକ କେବେ ହେଲା?
ପୂର୍ବରୁ ଯୋଉ ବୈଠକ ବସିଥିଲା ସେଥିରେ ମଧ୍ୟ ରାଜା ସିଂ ଅନୁପସ୍ଥିତ ରହିଥିଲେ।
ଯେ କାରଣବଶତଃ ଅସୁବିଧା ରହିଥିବ, 10 ଜଣ ବାହାରିଛି ଯେ ଅନୁପସ୍ଥିତ ଥିଲେ, ସମ୍ଭବ ଏଟା ଅନେକ ସମୟରେ କାହାର କୋଉ ବ୍ୟସ୍ତତା ଥିବ, ସେ ଆସିବା ମୋର ତ ବିଳମ୍ବ ହେଇଗଲା, କିନ୍ତୁ ଯାହା ମୁଁ ପହଞ୍ଚିଗଲି। ତେଣୁ ଏମିତି କାରଣ ନୁହେଁ ଯେ ଅନୁପସ୍ଥିତ ରହିଲା ମାନେ ଅସନ୍ତୋଷ ଅଛି, ଇଏ ଧାରଣା। ହଁ, ବିଧାନସଭାକୁ 147 ଆଜି ଆସିଛନ୍ତି, ଚାଲେ ଦେଖିବା। ତାମାନେ କ'ଣ ମୁଖ୍ୟମନ୍ତ୍ରୀଙ୍କର ବିରୋଧୀ ନା ନବୀନ ପଟ୍ଟନାୟକର ବିରୋଧୀ ନା ରାମ କଦମଙ୍କର ବିରୋଧୀ? ତାର ସୁବିଧା ଅସୁବିଧାକୁ ଆପଣ ଟିକେ ବିଚାରକୁ ନେବେନି?
ଦେବାଶିଷଙ୍କ ଚିଠି ପରେ ସେମାନଙ୍କ ଭିତରେ ଅସନ୍ତୋଷ ବଢିଛି।
ଦେବାଶିଷ ଚିଠି ଲେଖୁଛନ୍ତି, ଅସନ୍ତୋଷ କାହିଁ ବଢିବ? ଇଏ ତା ଚିଠିର କିଛି ପ୍ରଭାବ ନାହିଁ, ଚିଠିର କିଛି ପ୍ରଭାବ ନାହିଁ। ଅସନ୍ତୋଷ କୋଉ ଦଳରେ ନାହିଁ, କୋଉଠି ମାନେ ପ୍ରକଟିତ ହଉଛି, କୋଉଠି ଅପ୍ରକଟିତ ଭାବରେ କୁହୁଳୁଛି। ତେଣୁ ଆପଣ ସେପରି ବ୍ୟାଖ୍ୟା କରିବା ଅନୁଚିତ।
ଏ ଯୋଉ ଚିଠି, ଏ ଚିଠି ଦଳୀୟ ମହଲରେ ଗୋଟେ ଇଏ ପକଉଛି କି ପ୍ରଭାବ ପକଉଛି?
ଚିଠି ପଢିଲେ କହିବି, ମୁଁ ତ ପଢି ନାହିଁ, ପଢିଲେ କହିବି।
କହୁଛନ୍ତି 2024 ସମୀକ୍ଷା ହେଲା ନାହିଁ ପରାଜୟର।
2024 ସମୀକ୍ଷା ହେଇଛି, ହେଲା ନାହିଁ ନାହିଁ, ସିଏ ଯୋଉ ଢଙ୍ଗରେ ଚାହୁଁଥିଲେ ତାହା ହେଇନାହିଁ, କିନ୍ତୁ ହେଇଛି, ଆଲୋଚନା ହେଇଛି।
ନବୀନ ଦେଖା କରିବା ମିଳୁନି ବୋଲି କହୁଛନ୍ତି, ମୁଁ ଚାହୁଁଛି ଦେଖା କରିବା ପାଇଁ।
ଗୃହବନ୍ଦୀ ହେଇଛନ୍ତି କହୁଛନ୍ତି।
ସେ କ'ଣ ନବୀନ ପଟ୍ଟନାୟକ ଦେଖା କରିବାର ଅସୁବିଧା କ'ଣ ଅଛି? ଯେତେବେଳେ ଯିଏ ଚାହିଁବେ ତ ଅବାଧ, ବର୍ତ୍ତମାନ ତ ଯଥେଷ୍ଟ ସୁଯୋଗ ଆଉ ଇଏ ଅଛି, ପ୍ରଶସ୍ତ ସୁଯୋଗ ଦେଖା କରିବା ପାଇଁ। ଯଦି ଯଦି ଦେବାଶିଷ ଭାଇ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। କାହିଁ ସେ କ'ଣ କହିଲେଣି ଯେ ମୁଁ ଦେଖା କରିବାକୁ ଚାହୁଁଛି, ଦେଖା ମିଳୁନାହିଁ? କହିଲେ? କହିତ ନାହାନ୍ତି। କହିଲେ କି? ମୁଁ ସେ ଗୃହବନ୍ଦୀ ଥିଲେ ପରେ ଆସୁଛନ୍ତି କେମିତି ବିଧାନସଭାକୁ, ଯାଉଛନ୍ତି କେମିତି ଶଙ୍ଖ ଭବନକୁ, ପୁଣି ଯାଉଛନ୍ତି କେମିତି ନିର୍ବାଚନ ପ୍ରଚାରରେ ଭାଗ ନେବାକୁ, ଯାଉଛନ୍ତି କେମିତି ପଦଯାତ୍ରାରେ ସାମିଲ ହେବାକୁ? ହଁ, ଆମ ପାଇଁ ବହୁତ ଖୁସିର ଖବର। ମହାମହିମ ରାଷ୍ଟ୍ରପତି ଆଜି ଆସିବେ, ଆମକୁ ଉଦ୍ବୋଧନ ଦେବେ ଏବଂ ଆମେ ସବୁ ଉତ୍ସାହିତ, ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷାରତ। ଏ ଭଲ କଥା, ମୁଁ ଆକୁ ସ୍ୱାଗତ କରୁଛି। ଅଭିଯୋଗ ପ୍ରକୋଷ୍ଠକୁ ଆସିବେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କ ନିର୍ଦ୍ଦେଶାନୁଯାୟୀ ଯଦି କାମ ନ ହୁଏ, ତାହେଲେ ବାର୍ତ୍ତା କ'ଣ ଯିବ? ମୁଖ୍ୟମନ୍ତ୍ରୀ ବିଫଳ, ମୁଖ୍ୟମନ୍ତ୍ରୀ ଅପାରଗ, ପ୍ରଶାସନ ଉଦାସୀନ। ତେଣୁ ଏଇ ଧାରଣା ପରିବର୍ତ୍ତନ କରିବା ପାଇଁ ଏପରି ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଗ୍ରିଭାନ୍ସ ଆଡ୍ରେସରେ ରାଜ୍ୟରେ ସବୁଠୁ ପଛରେ ହେଉଛି କଟକ, ଏ କଥାକୁ ସେ ମଧ୍ୟ ଉଲ୍ଲେଖ କରାଯାଇଛି। ତ
ସେଇଥିପାଇଁ ତ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆପଣଙ୍କ କହିବା ଅନୁସାରେ ନିର୍ଦ୍ଦେଶ।
ଦାଦନ ଶ୍ରମିକ ସମସ୍ୟା ରାଜ୍ୟରେ ଏକ ବଡ଼ ସମସ୍ୟା ଭାବରେ ଉଭା ହେଉଥିବା ବେଳେ ତେବେ ଏହାକୁ ନେଇ ଦାଦନଗଡ଼ରେ ପହଞ୍ଚିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଘର ଘର ବୁଲି ସେ ପଚାରି ବୁଝିଥିଲେ ଯେ କାହିଁକି ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଅନ୍ୟପଟେ ଅଧିକାରୀଙ୍କର ମନୋଭାବର ଅଭାବ ହେତୁ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଲୋକମାନେ ଦାଦନ ଖଟି ଯାଉଛନ୍ତି ଏବଂ ସବୁବେଳେ ଏହା ଉପରେ ପୋଲିସ ନଜର ରଖୁନଥିବାରୁ କାଁ ଭାଁ କେତେବେଳେ ପୋଲିସ ଦାଦନ ଶ୍ରମିକ ଚାଲାଣ ହେଉଥିବା ବେଳେ ଧରୁଛନ୍ତି, କିନ୍ତୁ ଅନ୍ୟପଟେ ଦାଦନ ସର୍ଦ୍ଦାରମାନେ ଜୋରଦାର ଶ୍ରମିକଙ୍କୁ ଚାଲାଣ କରୁଛନ୍ତି। ଏହାକୁ ନେଇ ଅଧିକାରୀଙ୍କୁ ଗ୍ରାଉଣ୍ଡ ଜିରୋରେ ଟ୍ୟୁସନ କରିଛନ୍ତି ମନ୍ତ୍ରୀ।
ଦାଦନ ସମସ୍ୟାକେ ନେଇକିରା ସରକାରଙ୍କ ତରଫରୁ ଏକ ଟାସ୍କ ଫୋର୍ସ କମିଟି ହେଇଛେ। ସେ ଟାସ୍କ ଫୋର୍ସ କମିଟିର ଚେୟାରମ୍ୟାନ୍ ହେଉଛନ୍ ଡେପୁଟି ସିଏମ୍ କେ.ବି. ସିଂଦେଓ। କିନ୍ତୁ ସେ ଟାସ୍କ ଫୋର୍ସ ଯେନ୍ କମିଟି ଅଛେ, ତାହାକେ ଦୁଇ ଭାଗରେ ଆମେ ବିଭକ୍ତ କରିଛୁ। ଗୋଟେ ଭାଗର ବିଭକ୍ତରେ ଡେପୁଟି ସିଏମ୍ କେ.ବି. ସିଂଦେଓ ଅଛନ୍ ଏବଂ ଆଉ ଗୋଟେ ଭାଗରେ ମୋର ପଞ୍ଚାୟତ ରାଜର ବିଭାଗର ଦାୟିତ୍ୱରେ ଅଛି ଏବଂ ତାର ସଙ୍ଗେ ସଙ୍ଗେ ଆମର ଏନିମାଲ ହଜବେଣ୍ଡରୀ ବିଭାଗର ଦାୟିତ୍ୱରେ ଅଛି। ଆଜି ଆମେ ପ୍ରଥମ ଦେଖବାର ଗୋଟେ ସୌଭାଗ୍ୟ ତିଆରି କରିଥିଲୁ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ପଞ୍ଚାୟତ ସମିତିର ଭାନପୁର ପଞ୍ଚାୟତ ଏବଂ ତୁର୍ଲା ଗାଁ। ଏ ଯେନ୍ ତୁର୍ଲା ଗାଁ, ଏ ତୁର୍ଲା ଗାଁରେ ଆମେ ଆଜି ଘର ଘର ବୁଲନୁ, ଲୋକମାନକେ ପଚରାଲୁ। ଲୋକମାନକେ ପଚରାଲା ଭିତରେ ଅନେକ ବିଷୟ, ଆଉ ଯେନ୍ ବିଷୟ କି ଆଜି କାହିଁ ନା କାହିଁ ଆମେ ଦେଖବା ଲାଗି ପାଉଛୁ ଯେ ସେନେ କିଛିଟା ଡିଫେକ୍ଟ ଅଛି, ଯେନ୍ ଡିଫେକ୍ଟ କି ଆଜି ଦାଦନ ରୂପରେଖ ନେଉଛି। ଏ ପ୍ରତ୍ୟେକ ବିଷୟ ଦେଖିଲା ବେଳେ କାହିଁ ନା କାହିଁ ଆମର ଭୁଲ ଟିକେ ରହୁଛେ। ସେ ଭୁଲଟା ହେଲା ସେ ପ୍ରକୃତରେ ଯେନ୍ ଗରିବଟା କହି ନାଇଁ ପାରବା, ସେ ଗରିବ ହିଁ ବଞ୍ଚିତ ଅଛି। ଆଉ ଯେନ୍ ଲୋକ କହିପାରୁଛେ, ସେ ଆଗକେ ପଲେଇ ଯାଉଛେ। ସେ ବଞ୍ଚିତ ଥିବା, ସେ କହି ନି ପାରୁଥିବା ବ୍ୟକ୍ତିକି ଆମକେ ଖୋଜବାର ଅଛି। ଆଜି ବହୁତ ବଡ଼ ଗୋଟେ ନିର୍ଯାସ ହେଇଛେ ଯେ କହି ନାଇଁ ପାରବାର, ଯେ ଲୋକ ପାଖକେ ମିଶି ନାଇଁ ପାରବାର, ଅଫିସର ପାଖକେ ଯିବାର ତାର ପାଖେ ସୁଯୋଗ ନାଇଁନ, ଏ ପ୍ରକାର ବ୍ୟକ୍ତିକେ ଯଦି ଆମେ ଯାଇକିରା ତାର କାମ କରିପାରମା, ଦାଦନ ନାଇଁ ଯାଅ, ଦାଦନ ମୁକ୍ତ ହେଇଯିବା। ମୁଇଁ ଆଜି ସେ ଦୃଷ୍ଟିରୁ ଆଜି ମୋର ପ୍ରଶାସନିକ ଅଧିକାରୀ କି ମୋର ବିଭାଗର ସେକ୍ରେଟାରୀ ଥିଲେ, ଡାଇରେକ୍ଟର ଥିଲେ, ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ଅଧିକାରୀଙ୍କ ଭିତରେ ଆମେ 25 ତାରିଖ ଏ ଭାନପୁର ଜିପିର ସମସ୍ତ ଯେନ୍ମାନଙ୍କର ଯେନ୍ ଆବଶ୍ୟକ ଅଛି, ଯେକୌଣସି ଆବଶ୍ୟକ, ଘର ହଉ, ରାସନ କାର୍ଡ଼ ହଉ, ପିଏମ୍ କିଷାନ, ସିଏମ୍ କିଷାନ ହଉ, ଲେବର କାର୍ଡ଼ ହଉ, ତାର ସଙ୍ଗେ ସଙ୍ଗେ ମୁଇଁ ଚାହୁଁଛେ ଯେ ମୋର ଜମିକେ ପାଣି ଟିକେ ଯାଉଛେ, ମୋର ଜମିରେ କାଣା କରବା ଲାଗି ଚାହୁଁଛେ, ଏ ପ୍ରକାର ବି ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକେ ନେଇକିରା ଏକ ମେଗା କ୍ୟାମ୍ପ ହେବା, ଯେନ୍ ମେଗା କ୍ୟାମ୍ପରେ କି ଆଗାମୀ ଦିନ ଆମେ ତାର ପ୍ରତିଫଳନକେ 4-5 ମାସ ପରେ ଫେର ଘାଏ ଆମେ ଦେଖମୁ ଯେ ଆମେ ଯେନ୍ କାମ ନେଇଛୁଁ, ଏ କାମ କେତେ ଦୂର ସକ୍ସେସ୍। ଦାଦନ ସମସ୍ୟାକେ ନେଇକିରା ସରକାରଙ୍କ ତରଫରୁ ଏକ ଟାସ୍କ ଫୋର୍ସ କମିଟି ହେଇଛେ। ସେ ଟାସ୍କ ଫୋର୍ସ କମିଟିର ଚେୟାରମ୍ୟାନ୍ ହେଉଛନ୍ ଡେପୁଟି ସିଏମ୍ କେ.ବି. ସିଂଦେଓ। କିନ୍ତୁ ସେ ଟାସ୍କ ଫୋର୍ସ ଯେନ୍ କମିଟି ଅଛେ, ତାହାକେ ଦୁଇ ଭାଗରେ ଆମେ ବିଭକ୍ତ କରିଛୁ। ଗୋଟେ ଭାଗର ବିଭକ୍ତରେ ଡେପୁଟି ସିଏମ୍ କେ.ବି. ସିଂଦେଓ ଅଛନ୍ ଏବଂ ଆଉ ଗୋଟେ ଭାଗରେ ମୋର ପଞ୍ଚାୟତ ରାଜର ବିଭାଗର ଦାୟିତ୍ୱରେ ଅଛି ଏବଂ ତାର ସଙ୍ଗେ ସଙ୍ଗେ ଆମର ଏନିମାଲ ହଜବେଣ୍ଡରୀ ବିଭାଗର ଦାୟିତ୍ୱରେ ଅଛି। ଆଜି ଆମେ ପ୍ରଥମ ଦେଖିବାର ଗୋଟେ ସୌଭାଗ୍ୟ ତିଆରି କରିଥିଲୁ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ପଞ୍ଚାୟତ ସମିତିର ଭାନପୁର ପଞ୍ଚାୟତ ଏବଂ ତୁର୍ଲା ଗାଁ। ଏ ଯେନ୍ ତୁର୍ଲା ଗାଁ, ଏ ତୁର୍ଲା ଗାଁରେ ଆମେ ଆଜି ଘର ଘର ବୁଲୁନୁ, ଲୋକମାନଙ୍କୁ।
ଅନ୍ୟପଟେ ବିଜେଡିର ନେତା ଚିନ୍ମୟ ଦାସ ବର୍ଷିଛନ୍ତି ରାଜ୍ୟ ବିଜେପି ସରକାର ଉପରେ। ସେ କହିଛନ୍ତି ଯେ ବର୍ତ୍ତମାନ ଲୋକମାନେ ଯେଉଁଭଳି ଭାବରେ ବିଜେପିକୁ ଭୋଟ ଦେଇଛନ୍ତି ଏବଂ ଭୋଟ ଦେଇ ବର୍ତ୍ତମାନ ସେମାନେ ପସ୍ତାଉଛନ୍ତି। ତେବେ ଯେଉଁମାନେ କହୁଛନ୍ତି ଯେ ବିଜେଡି ଭିତରେ ଅନେକ କନ୍ଦଳ ରହିଛି, ସେମାନେ ଜାଣି ରଖନ୍ତୁ ଯେ ବିଜେଡି ସବୁବେଳେ ସୁସଂଗଠିତ ଏବଂ ସୁଦୃଢ ହୋଇ ରହିଛି। ନବୀନ ମଧ୍ୟ ସୁଦୃଢ ହୋଇ ଅଛନ୍ତି। ନିଶ୍ଚିତ ଆଗାମୀ ଦିନରେ ଯାହା ବି ନିର୍ବାଚନ ହେବ, ବିଜେଡିକୁ ଆଶୀର୍ବାଦ ମିଳିବ ଏବଂ ବିଜେଡି ବିଜୟ ଲାଭ କରିବ।
ଲୋକ ପଶ୍ଚାତାପ କଲେଣି ଯେ ଆମେ ଆଙ୍କୁ ଭୋଟ ଦେଇଥିଲୁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ, କିନ୍ତୁ ଏଠି କିଏ ଏ 5 ବର୍ଷ ଭିତରେ ମନ୍ତ୍ରୀ ହେବ, କିଏ କେଉଁ ପଦପଦବୀରେ ରହିବ, ନିଜର ମହତ୍ୱାକାଂକ୍ଷା କିପରି ଭାବରେ ଏମାନେ ପୂର୍ଣ୍ଣ କରିବେ, ଇଏ ସେଥିରେ ମାତିଛନ୍ତି। ବର୍ତ୍ତମାନ ଓଡ଼ିଆରେ ଯେଉଁ ଗୀତଟି ଥିଲା, ପ୍ରିୟ ସହି ହେ ମୋର କର୍ମ ପୋଡ଼ା, କାମଧେନୁ ବୋଲି ଭାବିଥିଲି ଯାହାକୁ, ସିଏ ହେଲା କାମୁଡ଼ା ଘୋଡ଼ା। ବର୍ତ୍ତମାନ ଏ ପରିସ୍ଥିତି ଓଡ଼ିଶାରେ। ଆଜି ବି ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠାରୁ ଶକ୍ତିଶାଳୀ ଏବଂ ସର୍ବବୃହତ ଆଞ୍ଚଳିକ ଦଳ। ନବୀନ ବାବୁ ଯାହା ପିଠିରେ ହାତ ବାଡ଼େଇ ଦେବେ ସିଏ ନେତା, ଏବଂ କାହାର ସ୍ୱାର୍ଥ ଚରିତାର୍ଥ ଏବେ ହେଇପାରୁନି। କେଉଁମାନେ ସବୁ ପାଇଯାଇଛନ୍ତି, ବର୍ତ୍ତମାନ ଆଉ ଏଠି କିଛି ରସ ନାହିଁ। ତ ସେଥିପାଇଁ କିଛି ଲୋକ ବର୍ତ୍ତମାନ ଏଭଳିକା ବିଚଳିତ ହେଉଛନ୍ତି। କିନ୍ତୁ ନବୀନ ବାବୁ ସ୍ଥିତପ୍ରଜ୍ଞ ହେଇକି ଅଛନ୍ତି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେଉଁ ସବୁ ନିର୍ବାଚନ ଆସିବ, କିପରି ଭାବରେ ଲୋକ ପୁନର୍ବାର ବିଜୁ ଜନତା ଦଳ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ। ଅନ୍ତର୍ଦ୍ୱନ୍ଦ୍ୱ କଥା ଯେଉଁମାନେ ଉଠାଉଛନ୍ତି, ସେ ଆଗେ ତାଙ୍କ ନିଜ ଦଳ କଥା ଦେଖନ୍ତୁ। ପୃଥିବୀରେ ଏମିତି କେଉଁଠି ମୁଖ୍ୟମନ୍ତ୍ରୀ ନଥିବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ମନ୍ତ୍ରୀ ନାହାନ୍ତି, ବିଧାୟକ ନାହାନ୍ତି, ଲୋକ ନାହାନ୍ତି। ନୂଆପଡ଼ାରେ ଆମେ ଦେଖିଲୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି ସେଠି ଲୋକ ହେଉନାହାନ୍ତି, ଖାଦ୍ୟ ବଳୁଛି, ଗାଈ ଖାଇକି ଗାଈ ମୃତ୍ୟୁବରଣ କରୁଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଓଡ଼ିଶା, ଏଠି ତାଙ୍କ ନେତା ମନ୍ତ୍ରୀଙ୍କର ବିପି ବଢ଼ିଯାଉଛି, କେଉଁ ଗୋଷ୍ଠୀରେ ରହିବେ, ଏପଟେ ମନମୋହନଙ୍କର ବିଜେପିରେ ରହିବେ ନା ଧର୍ମେନ୍ଦ୍ରଙ୍କ ବିଜେପିରେ ରହିବେ। ସେଠି ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ଯାଉଛନ୍ତି ଏବଂ ତାଙ୍କର ରାଜ୍ୟ ସଭାପତିଙ୍କର ଜିଲ୍ଲାରେ ମିଶ୍ରଣ ପର୍ବ ହେଉଛି, ସେଠି ରାଜ୍ୟ ସଭାପତି ଉପସ୍ଥିତ ନାହାନ୍ତି, ସିଏ ତା ପୂର୍ବ ଦିନ ସେଠି ମିଶ୍ରଣ ପର୍ବ କରିଛନ୍ତି। ତ ଘଟଣା ହେଉଛି ବର୍ତ୍ତମାନ ଲୋକ ପଶ୍ଚାତାପ କଲେଣି ଯେ ଆମେ ଆଙ୍କୁ ଭୋଟ ଦେଇଥିଲୁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ, କିନ୍ତୁ ଏଠି କିଏ ଏ 5 ବର୍ଷ ଭିତରେ ମନ୍ତ୍ରୀ ହେବ, କିଏ କେଉଁ ପଦପଦବୀରେ ରହିବ, ନିଜର ମହତ୍ୱାକାଂକ୍ଷା କିପରି ଭାବରେ ଏମାନେ ପୂର୍ଣ୍ଣ କରିବେ, ଇଏ ସେଥିରେ ମାତିଛନ୍ତି। ବର୍ତ୍ତମାନ ଓଡ଼ିଆରେ ଯେଉଁ ଗୀତଟି ଥିଲା, ପ୍ରିୟ ସହି ହେ ମୋର କର୍ମ ପୋଡ଼ା, କାମଧେନୁ ବୋଲି ଭାବିଥିଲି ଯାହାକୁ, ସିଏ ହେଲା କାମୁଡ଼ା ଘୋଡ଼ା। ବର୍ତ୍ତମାନ ଏ ପରିସ୍ଥିତି ଓଡ଼ିଶାରେ। ଏବଂ ଯେଉଁ କଥା ଅନ୍ତର୍କନ୍ଦଳ କଥା କୁହାଯାଉଛି, ଆଜି ବି ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠାରୁ ଶକ୍ତିଶାଳୀ ଏବଂ ସର୍ବବୃହତ ଆଞ୍ଚଳିକ ଦଳ। ନବୀନ ବାବୁ ଯାହା ପିଠିରେ ହାତ ବାଡ଼େଇ ଦେବେ ସିଏ ନେତା, ଏବଂ କାହାର ସ୍ୱାର୍ଥ ଚରିତାର୍ଥ ଏବେ ହେଇପାରୁନି। କେଉଁମାନେ ସବୁ ପାଇଯାଇଛନ୍ତି, ବର୍ତ୍ତମାନ ଆଉ ଏଠି କିଛି ରସ ନାହିଁ। ତ ସେଥିପାଇଁ କିଛି ଲୋକ ବର୍ତ୍ତମାନ ଏଭଳିକା ବିଚଳିତ ହେଉଛନ୍ତି। କିନ୍ତୁ ନବୀନ ବାବୁ ସ୍ଥିତପ୍ରଜ୍ଞ ହେଇକି ଅଛନ୍ତି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେଉଁ ସବୁ ନିର୍ବାଚନ ଆସିବ, କିପରି ଭାବରେ ଲୋକ ପୁନର୍ବାର ବିଜୁ ଜନତା ଦଳ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ। ଲୋକ ପଶ୍ଚାତାପ କଲେଣି ଯେ ଆମେ ଆଙ୍କୁ ଭୋଟ ଦେଇଥିଲୁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ପ୍ରଗତି ପାଇଁ, କିନ୍ତୁ ଏଠି କିଏ ଏ 5 ବର୍ଷ ଭିତରେ ମନ୍ତ୍ରୀ ହେବ, କିଏ କେଉଁ ପଦପଦବୀରେ ରହିବ, ନିଜର ମହତ୍ୱାକାଂକ୍ଷା କିପରି ଭାବରେ ଏମାନେ ପୂର୍ଣ୍ଣ କରିବେ, ଇଏ ସେଥିରେ ମାତିଛନ୍ତି। ବର୍ତ୍ତମାନ ଓଡ଼ିଆରେ ଯେଉଁ ଗୀତଟି ଥିଲା, ପ୍ରିୟ ସହି ହେ ମୋର କର୍ମ ପୋଡ଼ା, କାମଧେନୁ ବୋଲି ଭାବିଥିଲି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସେ ବିଧାନସଭାରେ ସମସ୍ତ ସଦସ୍ୟଙ୍କୁ ଅଭିଭାଷଣ ଦେବେ ଏବଂ ଏଥିସହିତ କିଛି ମୁହୂର୍ତ୍ତ ବିତାଇବେ, ଯାହାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ନେତା ଇରାଶିଷ ଆଚାର୍ଯ୍ୟ।
ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଓଡ଼ିଶା ବିଧାନସଭା ଆସିବେ। ଏହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟୀ ବିଷୟ। ନିଶ୍ଚିତ ଭାବରେ ରାଇରଙ୍ଗପୁରରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିକିରି ଆଜି କାଉନସିଲର ଠାରୁ ଆରମ୍ଭ କରି ପୁଣି ବିଧାୟିକା ହେବା, ମନ୍ତ୍ରୀ ହେବା, ପରେ ଗଭର୍ଣ୍ଣର ହେବା ଏବଂ ଏବେ ମହାମହିମ ରାଷ୍ଟ୍ରପତି ହେବା ଏକ ବହୁତ ବଡ଼ ଜର୍ଣ୍ଣି ଏବଂ ସେଇ ଜର୍ଣ୍ଣି ଆମ ସବୁ ପ୍ରେରଣା ଯୋଗାଇବ, ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରିବ, ଆଶୀର୍ବାଦ ପ୍ରଦାନ କରିବ। ଜଣେ ଆଦିବାସୀ ମହିଳା ଆଜି ଭାରତବର୍ଷର ଓଡ଼ିଶାରୁ ଯାଇକରି ପ୍ରଥମ ନାଗରିକ ଭାବରେ ଅଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦର ବିଷୟ, ପ୍ରେରଣାଦାୟୀ ବିଷୟ। ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଓଡ଼ିଶା ବିଧାନସଭା ଆସିବେ। ଏହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟୀ ବିଷୟ। ନିଶ୍ଚିତ ଭାବରେ ରାଇରଙ୍ଗପୁରରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିକିରି ଆଜି କାଉନସିଲର ଠାରୁ ଆରମ୍ଭ କରି ପୁଣି ବିଧାୟିକା ହେବା, ମନ୍ତ୍ରୀ ହେବା, ପରେ ଗଭର୍ଣ୍ଣର ହେବା ଏବଂ ଏବେ ମହାମହିମ ରାଷ୍ଟ୍ରପତି ହେବା ଏକ ବହୁତ ବଡ଼ ଜର୍ଣ୍ଣି ଏବଂ ସେଇ ଜର୍ଣ୍ଣି ଆମ ସବୁ ପ୍ରେରଣା ଯୋଗାଇବ, ନିଶ୍ଚିତ ଭାବରେ ଆମକୁ ଉତ୍ସାହିତ କରିବ, ଆଶୀର୍ବାଦ ପ୍ରଦାନ କରିବ। ଜଣେ ଆଦିବାସୀ ମହିଳା ଆଜି ଭାରତବର୍ଷର ଓଡ଼ିଶାରୁ ଯାଇକରି ପ୍ରଥମ ନାଗରିକ ଭାବରେ ଅଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦର ବିଷୟ, ପ୍ରେରଣାଦାୟୀ ବିଷୟ। ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଓଡ଼ିଶା ବିଧାନସଭା ଆସିବେ। ଏହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଗୋଟିଏ ସମୟରେ ସେ ଆଉ ମୁଁ ଗୋଟିଏ ଜାଗାରେ କାମ କରୁଥିଲୁ ବିଧାୟିକା ଭାବରେ ଏବଂ ଅନ୍ୟପଟେ ଏକଥା ମଧ୍ୟ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ମନ୍ତବ୍ୟ ଥିଲା ତାପରେ ଜବାବ ରଖି କହିଛନ୍ତି ଯେ ଯେଉଁ ବରିଷ୍ଠ ନାଗରିକଙ୍କର ଯେଉଁ ପଦବୀ ତାଙ୍କୁ ଦିଆଯାଇଥିଲା, ସେ ବର୍ତ୍ତମାନ ଯୁବକ ଥିବାରୁ ଏହି ପଦବୀ ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି। ଅନ୍ୟପଟେ ଏକଥା ମଧ୍ୟ କହିଛନ୍ତି ଯେ ବିଜେଡି କେବଳ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଚାଲେ, ଆଉ କାହା ଆଦର୍ଶରେ ନୁହେଁ।
ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶା ମାଟିର ଝିଅ। ମୁଁ ତାଙ୍କ ସହିତ ଯେତେବେଳେ ସେ ମନ୍ତ୍ରୀ ଥିଲେ, ଆମେ ସେଇ ସମସାମୟିକ, ମୁଁ ମଧ୍ୟ ବିଧାୟକ ଥିଲି ଆଉ ଆମେ ଏକା ସାଙ୍ଗରେ ବିଧାୟକ ଥିଲୁ। ସେ 2000ରୁ 2004 ସେ ମନ୍ତ୍ରୀ ଥିଲେ ଏବଂ 2004ରୁ 2009 ସେ ବିଧାୟକ ଥିଲେ। ଓଡ଼ିଶା ମାଟିର ଗର୍ବ ଗୌରବ, ସେ ଆସୁଛନ୍ତି, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ପୂର୍ବରୁ ସେ ଏଇ ବିଧାନସଭାର ମେମ୍ବର ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ବହୁତ ଗୌରବର କଥା, ଆସୁଛନ୍ତି, ବିଧାନସଭାରେ ଭାଷଣ ଦେବେ। ମୁଁ ତାଙ୍କ ସହିତ ଯେତେବେଳେ ସେ ମନ୍ତ୍ରୀ ଥିଲେ, ଆମେ ସେଇ ସମସାମୟିକ, ମୁଁ ମଧ୍ୟ ବିଧାୟକ ଥିଲି ଆଉ ଆମେ ଏକା ସାଙ୍ଗରେ ବିଧାୟକ ଥିଲୁ। ସେ 2000ରୁ 2004 ସେ ମନ୍ତ୍ରୀ ଥିଲେ ଏବଂ 2004ରୁ 2009 ସେ ବିଧାୟକ ଥିଲେ। ମୁଁ ମଧ୍ୟ ତାଙ୍କ ସହିତ ବିଧାୟକ ଥିଲି। ଦେହ ପା କାହାରି ଭଲ ନା ନାହିଁ କିଛି, ଦେହ ପା ଅଛି। ଗୁରୁବାର ଓଷା ଲେଡ଼ିଜ୍ ମାନଙ୍କର ଥିଲା। ଦେହ ପା ଭଲ ମନ୍ଦ ଅଛି ନା। ଆଉ ଆପଣମାନେ କହିବେ ଯିଏ ଜଣେ ନ ଆଇଲା ଆପଣମାନେ ତାରି ପଛରେ ଲାଗିବେ। ଆଉ ରାଜାଇ ତ ଆସେମ୍ବଲି ଆସିଥିଲେ, ଆପଣ ପଚାରିଲେନି ତାଙ୍କୁ? ତାଙ୍କ ଦେହ ଭଲ ନଥିଲା ବୋଲି ସେ କହିଲେ, ତାଙ୍କ ଦେହ ଭଲ ଲାଗୁନି, ମୁଁ ଯାଇପାରିବିନି। ଦିନକରେ ଭଲ ହେଇଯିବନି? ଆପଣଙ୍କୁ ଜ୍ୱର ରାତିରେ ହେଉଛି, ସକାଳୁ ଛାଡ଼ିଦେବନି କାହିଁକି? ଦେବାଶିଷ ବାବୁଙ୍କ ନେତୃତ୍ୱରେ କ'ଣ କୌଣସି ଦଳ ଚାଲିଛି ନା ତାଙ୍କ ଲିଡରସିପ୍ରେ କିଏ ଅଛନ୍ତି? କେହି ତାଙ୍କ ଲିଡରସିପ୍ରେ ନାହାନ୍ତି। ଲିଡରସିପ୍ ଏଠି ଲିଡର ହେଉଛି ଆମର ଜଣେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲିଡରସିପ୍ରେ ଦଳ ଚାଲିଛି, ତେଣୁ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଇକି ଦଳରେ ଅଛନ୍ତି। ତାଙ୍କୁ ଯେଉଁ ପଦବୀ ଦିଆହେଲା, ଯେଉଁ ସିନିୟର ସିଟିଜେନ୍, ସେ ଟିକେ ଅନୁଭବ କଲେ, କହିଲେ ନା ମୁଁ ବର୍ତ୍ତମାନ ବି ଯୁବକ ଅଛି, ମୁଁ ସିନିୟର ସିଟିଜେନ୍ ହେଇନି, ସେଇଥିପାଇଁ କାମ କରିବି। ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶା ମାଟିର ଝିଅ। ମୁଁ ତାଙ୍କ ସହିତ ଯେତେବେଳେ ସେ ମନ୍ତ୍ରୀ ଥିଲେ, ଆମେ ସେଇ ସମସାମୟିକ, ମୁଁ ମଧ୍ୟ ବିଧାୟକ ଥିଲି ଆଉ ଆମେ ଏକା ସାଙ୍ଗରେ ବିଧାୟକ ଥିଲୁ। ସେ 2000ରୁ 2004 ସେ ମନ୍ତ୍ରୀ ଥିଲେ ଏବଂ 2004ରୁ 2009 ସେ ବିଧାୟକ ଥିଲେ। ଓଡ଼ିଶା ମାଟିର ଗର୍ବ ଗୌରବ, ସେ ଆସୁଛନ୍ତି, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ପୂର୍ବରୁ ସେ ଏଇ ବିଧାନସଭାର ମେମ୍ବର ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ।
ବହୁତ ଗୌରବର କଥା, ଆସୁଛନ୍ତି, ବିଧାନସଭାରେ ଭାଷଣ ଦେବେ। ମୁଁ ତାଙ୍କ ସହିତ ଯେତେବେଳେ ସେ ମନ୍ତ୍ରୀ ଥିଲେ, ଆମେ ସେଇ ସମସାମୟିକ, ମୁଁ ମଧ୍ୟ ବିଧାୟକ ଥିଲି, ଆଉ ଆମେ ଏକା ସାଙ୍ଗରେ ବିଧାୟକ ଥିଲୁ। ସେ 2000ରୁ 2004 ସେ ମନ୍ତ୍ରୀ ଥିଲେ ଏବଂ 2004ରୁ 2009 ସେ ବିଧାୟକ ଥିଲେ। ମୁଁ ମଧ୍ୟ ତାଙ୍କ ସହିତ ବିଧାୟକ ଥିଲି। ଦେହ ପା କାହାରି ଭଲ ନାହିଁ କିଛି, ଦେହ ପା ଅଛି। ଗୁରୁବାର ଓଷା ଲେଡ଼ିଜ୍ ମାନଙ୍କର ଥିଲା। ଦେହ ପା ଭଲ ମନ୍ଦ ଅଛି ନା। ଆଉ ଆପଣମାନେ କହିବେ ଯିଏ ଜଣେ ନ ଆଇଲା ଆପଣମାନେ ତାରି ପଛରେ ଲାଗିବେ। ଆଉ
ସାର୍, ଦିଥର ଆସିଲେନି ରାଜା ସ୍ୱାଇଁ। ରାଜା ସ୍ୱାଇଁ ବାରମ୍ବାର ଆସୁନାହାନ୍ତି।
ରାଜାଇ ତ ଆସେମ୍ବଲି ଆସିଥିଲେ, ଆପଣ ପଚାରିଲେନି ତାଙ୍କୁ? ତାଙ୍କ ଦେହ ଭଲ ନଥିଲା ବୋଲି ସେ କହିଲେ, ତାଙ୍କ ଦେହ ଭଲ ଲାଗୁନି, ମୁଁ ଯାଇପାରିବିନି।
ସାର୍, ଦିନକରେ କଣ ଭଲ ହେଇଗଲା? ଆଜି ଆସିଲେ।
ଦିନକରେ ଭଲ ହେଇଯିବନି? ଆପଣଙ୍କୁ ଜ୍ୱର ରାତିରେ ହେଉଛି, ସକାଳୁ ଛାଡ଼ିଦେବନି? କାହିଁକି ଦେବାଶିଷ ବାବୁଙ୍କ ନେତୃତ୍ୱରେ କ'ଣ କୌଣସି ଦଳ ଚାଲିଛି ନା ତାଙ୍କ ଲିଡରସିପ୍ରେ କିଏ ଅଛନ୍ତି? କେହି ତାଙ୍କ ଲିଡରସିପ୍ରେ ନାହାନ୍ତି। ଲିଡରସିପ୍ ଏଠି ଲିଡର ହେଉଛି ଆମର ଜଣେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲିଡରସିପ୍ରେ ଦଳ ଚାଲିଛି, ତେଣୁ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଇକି ଦଳରେ ଅଛନ୍ତି। ତାଙ୍କୁ ଯେଉଁ ପଦବୀ ଦିଆହେଲା, ଯେଉଁ ସିନିୟର ସିଟିଜେନ୍, ସେ ଟିକେ ଅନୁଭବ କଲେ, କହିଲେ ନା ମୁଁ ବର୍ତ୍ତମାନ ବି ଯୁବକ ଅଛି, ମୁଁ ସିନିୟର ସିଟିଜେନ୍ ହେଇନି, ସେଥିପାଇଁ କାମ କରିବି। ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶା ମାଟିର ଝିଅ। ମୁଁ ତାଙ୍କ ସହିତ ଯେତେବେଳେ ସେ ମନ୍ତ୍ରୀ ଥିଲେ, ଆମେ ସେଇ ସମସାମୟିକ, ମୁଁ ମଧ୍ୟ ବିଧାୟକ ଥିଲି, ଆଉ ଆମେ ଏକା ସାଙ୍ଗରେ।
ଅନ୍ୟପଟେ ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ପ୍ରସଙ୍ଗରେ ବିଧାୟକଙ୍କ ଅଧିକାର ରହିବାକୁ ନେଇ ରାଜ୍ୟ ସରକାର ଦେଇଥିବା ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ସେ କହିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ରୂପରେ ଭୁଲ ଥିଲା, ଯେଉଁଥିପାଇଁ କି ଅନରେବଲ ହାଇକୋର୍ଟ ମଧ୍ୟ ସେଇ ରୁଲଟାକୁ ଖାରିଜ, ତାଙ୍କର ଯେଉଁ ନିଷ୍ପତ୍ତିଟାକୁ ଖାରିଜ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ କେଓଟିକ୍ ସିଚୁଏସନ୍ ହେଇଯାଇଥିଲା ସେ ସମୟରେ, ଲବି ସିଷ୍ଟମ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ପୁରା ଭୁଲ। ତ ନିଶ୍ଚିତ ରୂପରେ ଏଇ ଡିସିସନଟା ଅନରେବଲ ହାଇକୋର୍ଟ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ଅନରେବଲ ହାଇକୋର୍ଟ ନିଶ୍ଚିତ ରୂପରେ ଭାବିଚିନ୍ତିକି କରିଥିବେ, କାରଣ ଯେଉଁ 15ଟା ମାତ୍ର ଦିଆହେଇଥିଲା ସେଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କେଓସ୍ ହେଇଗଲା, କାରଣ ବହୁତ ଲୋକ ଆଶାବାଦୀ ଅଛନ୍ତି ଆଉ କିଛି ଟିଚର୍ସ ମଧ୍ୟ ତାଙ୍କର ଯେଉଁ ଟେନ୍ୟର ଥାଏ, ଫିକ୍ସ ଟେନ୍ୟର, ସେଇଟା ମଧ୍ୟ ଯେଉଁ କରିବା କଥା କେବିକେ ଏରିଆ ଅଲଗା ଏରିଆଜରେ ଯାହା ରୁଲ୍ ହିସାବରେ, ସେଇ ସମୟରେ ବି ମଧ୍ୟ ଚାହୁଁଥିଲେ କେମିତି ବଦଳିକି ଆସିପାରିବେ। ଆଉ ବହୁତ ଲୋକ ଜେନ୍ୟୁନଲି ତାଙ୍କର ଅସୁବିଧା ଅଛି, ବହୁତ ଲୋକ ଏଲିଜିବଲ୍ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଟ୍ରାନ୍ସଫର ଏଲିଜିବିଲିଟି ହେଇଯାଇଥିଲା। ତ ସେମିତି ଦେଖିବାକୁ ଗଲେ 15 ଫିଗରଟା ବହୁତ କମ୍ ହେଇଯାଉଥିଲା, ପ୍ଲସ୍ ଏତେ ଆଶାବାଦୀ ଥିଲେ ଟିଚର୍ସ ମାନେ। ତ ଗୋଟେ ଭଲ ଯାହା ବି ଡିରେକ୍ସନ ଅନରେବଲ ହାଇକୋର୍ଟ ନେଇଛନ୍ତି ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଶା କରିବୁ କି ରୁଲ୍ ହିସାବରେ ଯେଉଁମାନେ ପ୍ରପରଲି ଏଲିଜିବଲ୍ ଅଛନ୍ତି, ଚାହେ ଆପଣ ସ୍ପାଉସ୍ କେସ୍ କଥା କହିବେ, ସ୍ପାଉସ୍ କେସ୍ ବି ଗୋଟେ ବହୁତ ବଡ଼ ଇସ୍ୟୁସ୍। ସ୍ପାଉସ୍ ଟ୍ରାନ୍ସଫର କେସ୍ ଅଛି ରୁଲ୍ରେ, କିନ୍ତୁ କରୁନାହାନ୍ତି। ଆଉ ଯେଉଁମାନେ ସର୍ଭ କରିସାରିଛନ୍ତି 6 ବର୍ଷ ବାହାର ଏରିଆଜରେ, ସେମାନେ ମଧ୍ୟ ତାଙ୍କର ବି ଅଧିକାର ଅଛି ପାଖ ଜିଲ୍ଲାରେ ଆସିବା ପାଇଁ। ତ ଭାବି ଚିନ୍ତିକି ରୁଲ୍ ହିସାବରେ ସବୁ ନିଷ୍ପତ୍ତି ନିଆଯାଉ ବୋଲି ଆମେ ଆଶା କରୁଛୁ।
ସରକାର କହିଲେ ଏ ନିଷ୍ପତ୍ତି ଭୁଲ ଥିଲା।
ନିଶ୍ଚିତ ରୂପରେ ଭୁଲ ଥିଲା, ଯେଉଁଥିପାଇଁ କି ଅନରେବଲ ହାଇକୋର୍ଟ ମଧ୍ୟ ସେଇ ରୁଲଟାକୁ ଖାରିଜ, ତାଙ୍କର ଯେଉଁ ନିଷ୍ପତ୍ତିଟାକୁ ଖାରିଜ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ କେଓଟିକ୍ ସିଚୁଏସନ୍ ହେଇଯାଇଥିଲା ସେ ସମୟରେ, ଲବି ସିଷ୍ଟମ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ପୁରା ଭୁଲ। ତ ନିଶ୍ଚିତ ରୂପରେ ଏଇ ଡିସିସନଟା ଅନରେବଲ ହାଇକୋର୍ଟ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଅତ୍ୟନ୍ତ ଦୁଃଖର ବିଷୟ, ମୋ ପାଖକୁ ମଧ୍ୟ ଗ୍ରିଭେନ୍ସରେ ବହୁତ ଇସ୍ୟୁଜ୍ ଆସୁଛି, ଛୋଟ ଛୋଟ ସାମାନ୍ୟ ଇସ୍ୟୁଜ୍।
ଅନେକ କଥା କୋର୍ଟକୁ ଯାଏ, କୋର୍ଟ ବିଭିନ୍ନ କଥା ଜାଣିବା ପାଇଁ ଷ୍ଟେ ମଧ୍ୟ ଲଗାନ୍ତି, ତାପରେ ପରବର୍ତ୍ତୀ ସମୟରେ ସରକାର ତାଙ୍କ ପକ୍ଷ ରଖନ୍ତି, ପୁଣି କ୍ଲିୟର ମଧ୍ୟ ହୁଏ। ତେଣୁ ସେ ପ୍ରକ୍ରିୟାରେ ହେବ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର କୌଣସି ଟିପ୍ପଣା କରିବାର ନାହିଁ। ସରକାର ତାର ଯେଉଁ କଥା ନିଶ୍ଚିତ ଭାବରେ ରଖିବେ ଏବଂ ଯେତେବେଳେ ଯୋଉଟା ହେବା କଥା ଠିକ। ଅନେକ କଥା କୋର୍ଟକୁ ଯାଏ, କୋର୍ଟ ବିଭିନ୍ନ କଥା ଜାଣିବା ପାଇଁ ଷ୍ଟେ ମଧ୍ୟ ଲଗାନ୍ତି, ତାପରେ ପରବର୍ତ୍ତୀ ସମୟରେ ସରକାର ତାଙ୍କ ପକ୍ଷ ରଖନ୍ତି, ପୁଣି କ୍ଲିୟର ମଧ୍ୟ ହୁଏ। ତେଣୁ ସେ ପ୍ରକ୍ରିୟାରେ।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।